ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Educare. ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମୁଁ ତମମାନଙ୍କ ପାଇଁ ତମର ସମର ହଲିଡେଜ୍ ହୋମୱାର୍କ ବା ତମର ଯେଉଁ ଖରାଦିନ ଛୁଟି ଯେଉଁ ପାଇଁ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି, ତାର 2026ର ପ୍ରଶ୍ନପତ୍ର ନେଇ ଆସିଛି। ତ ପିଲାମାନେ, କେହି ମଧ୍ୟ ଟେନସନ୍ ନିଅ ନାହିଁ। ଏଇ ଭିଡ଼ିଓରେ ଆମେ ପ୍ରଶ୍ନପତ୍ର ଡିସ୍କସନ୍ କରିବା ଏବଂ ଆନ୍ସର ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯାହାକି ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, କ'ଣ ଅଛି ତମ ପ୍ରଶ୍ନପତ୍ର ଏଇ ଭିଡ଼ିଓ ଡିସ୍କସନ୍ କରିବା ବା ପ୍ରଶ୍ନପତ୍ର କ'ଣ ଅଛି ତମକୁ କହିବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଆନ୍ସର ପାଇଁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର କମେଣ୍ଟ କର। ଜଲ୍ଦି ଜଲ୍ଦି ଆନ୍ସର ପାଇଁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର କମେଣ୍ଟ କର। ତ ପିଲାମାନେ, ଚାଲନ୍ତୁ, କ'ଣ ଅଛି ତମର ପ୍ରଶ୍ନପତ୍ର ଦେଖିବା। ସମର ହଲିଡେଜର ପ୍ରଶ୍ନପତ୍ର କ'ଣ ଅଛି? ଫାର୍ଷ୍ଟ ତମର ଓଡ଼ିଆ ଅଛି। ଓଡ଼ିଆ କ'ଣ ଦେଇଛି? Summer vacation holidays homework 2026, class IX Odia. 1 number କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ନେକ୍ସଟ 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 3 ନମ୍ବର କ୍ୱେଶ୍ଚନ ଦେଇଛି ତମର ପିଲାମାନେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ପିଲାମାନେ, ଗୋଟେ ପତ୍ର ଲେଖ ଲେଖିବ ନିଜ ସାଙ୍ଗ ଲେଖକୁ। କ'ଣ ବର୍ଣ୍ଣନା କରିବ? ବିଷୟ କ'ଣ ଅଛି ନା, ବିଷୟ ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ନେକ୍ସଟ 4 ନମ୍ବର, ରଚନା ଲେଖ। ରଚନା ଲେଖ ଗ୍ରୀଷ୍ମ ଋତୁ। ପିଲାମାନେ, ରଚନା ଲେଖ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ଉପରେ ରଚନା ଲେଖିବ। ତ କ'ଣ କ'ଣ ନେଇକି ଲେଖିବ ନା, ଉପକ୍ରମ, ନେକ୍ସଟ ସମୟ ନିରୂପଣ, ପ୍ରକୃତି, ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନସଚେତନ, ଉପସଂହାର। ନେକ୍ସଟ 5 ନମ୍ବର କ'ଣ ଦେଇଛି? 5 ନମ୍ବର ତମର ଦେଇଛି, ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ନେକ୍ସଟ 6 ନମ୍ବର କ'ଣ ଦେଲା? 6 ନମ୍ବର ଦେଲା, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କରି ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକୁ ଲେଖ। କ'ଣ ନା, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ ନାମର ଏକ ସାରଣୀ ପ୍ରସ୍ତୁତ କରି, କବିମାନଙ୍କର ସାରଣୀ ପ୍ରସ୍ତୁତ କରି ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକୁ ଲେଖ। ନେକ୍ସଟ ତମର ଓଡ଼ିଆ ସରିଲା, ଇଂଲିଶ ଆସିଲା। ଏଥର ଇଂଲିଶ କ୍ୱେଶ୍ଚନ ଆନ୍ସର କ'ଣ ଅଛି ଚାଲନ୍ତୁ ଦେଖିବା। ଇଂଲିଶ 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? What did the writer experience in the restaurant? What did the writer experience in the restaurant? Next 2 number କ'ଣ ଦେଲା? What made the author to tell a lie about the ring? What made the author to tell a lie about the ring? ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ସମସ୍ତେ କ'ଣ କ୍ୱେଶ୍ଚନ ଡିସ୍କସନ କରିଦେବା ବା ପ୍ରଶ୍ନ ଡିସ୍କସନ କରିଦେବା। ନେକ୍ସଟ ଆନ୍ସର ପାଇଁ ଗୋଟେ ସେପାରେଟ ଭିଡ଼ିଓ ଆଣିବା ଏବଂ ଆନ୍ସର ପାଇଁ ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କର। ପିଲାମାନେ, ଆନ୍ସର କମେଣ୍ଟ କର ଜଲ୍ଦି, କମେଣ୍ଟ ସେକ୍ସନରେ ଆନ୍ସର କମେଣ୍ଟ କର। ନେକ୍ସଟ 3 ନମ୍ବର କ'ଣ ଦେଲା? Why did shilling magic present to the writer was an invaluable offering? Why the shilling magic present to the writer was an invaluable offering? Next 4 number କ'ଣ ଦେଇଛି? 4 number, imagine you are a student of class X. ମନେକର ତମେ ଗୋଟେ ନବମ ଶ୍ରେଣୀ ଛାତ୍ର। Write an application to the headmaster to arrange a friendly football match. ତ ପିଲାମାନେ, ଗୋଟେ ଆପ୍ଲିକେସନ ଲେଖ ହେଡମାଷ୍ଟରଙ୍କ କତିକି ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଦଶମ ଶ୍ରେଣୀ ପିଲାମାନେ, with class X students after reopening the school. ତ ଖରା ଛୁଟି ପରେ ପୁଣି ସ୍କୁଲ ଖୋଲିଲା ପରେ ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ପାଇଁ, ଦଶମ ଶ୍ରେଣୀ ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ପାଇଁ ହେଡମାଷ୍ଟରଙ୍କ କତିକି ତମର କ'ଣ ନା ଗୋଟେ ଆପ୍ଲିକେସନ ଲେଖିବା ପାଇଁ କହିଛି। ନେକ୍ସଟ 5 number, write the answers of part of sentence from activity 1 to 5. Next 6 number କ'ଣ ଦେଲା? 6 ନମ୍ବର ଦେଲା, make a family tree diagram and paste the photos of your family and write a short paragraph about your family. ପିଲାମାନେ, ଇଏ ଥିଲା ଇଂଲିଶ। ତମର ଓଡ଼ିଆ ଗଲା, ଇଂଲିଶ ଗଲା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ତମର ହିନ୍ଦୀ। ହିନ୍ଦୀ କ'ଣ ଦେଇଛି? ହିନ୍ଦୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ହିନ୍ଦୀର 1 ନମ୍ବର କ'ଣ ଦେଲା? पद्यपाठ अनमोल मोती के साथ पुस्तक में दिए गए सभी प्रश्नों का उत्तर लिखिए। ପିଲାମାନେ, पद्य पाठ अनमोल मोती के साथ पुस्तक में दिए गए सभी प्रश्नों का उत्तर लिखिए। 2 नंबर कौन देला? श्रम की प्रतिष्ठा पाठ के आधार पर मजदूर के जीवन के बारे में वर्णन कीजिए। नेक्स्ट 3 नंबर, ग्रीष्म ऋतु में मनुष्य और पशु पक्षियों को होने वाले कष्ट का उल्लेख करते हुए एक अनुच्छेद लगभग 100 शब्द में लिखिए। नेक्स्ट 4 नंबर कौन देला? 4 नंबर, हमारे राज्य में मनाए जाने वाले किसी भी पर्व त्योहार का वर्णन कम से कम 100 शब्द में कीजिए। ତ ପିଲାମାନେ, ଇଏ ଥିଲା ତମର ହିନ୍ଦୀ କ୍ୱେଶ୍ଚନ। ନେକ୍ସଟ ସାଂସ୍କ୍ରିଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପିଲାମାନେ, ସାଂସ୍କ୍ରିଟ କ୍ୱେଶ୍ଚନ କ'ଣ ଅଛି? ସାଂସ୍କ୍ରିଟ କ୍ୱେଶ୍ଚନ 1 ନମ୍ବର କ'ଣ ଦେଇଛି? ସ୍ୱଭାଷାୟ ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। 1 ନମ୍ବର କ କ'ଣ ଦେଲା?
ତଦ୍ବନଜାଃ ସର୍ବେ ବରାହଦୟ ମିଲତ ଭାସୁରକଂ କିଂ ପ୍ରଚୋ। ନେକ୍ସଟ ଖ ନମ୍ବର, ଖ ନମ୍ବର କ'ଣ ଦେଲା? ଶଶକଃ ବିଳମ୍ବସ୍ୟ କାରଣଂ କିಂ ଭବତ୍। ନେକ୍ସଟ ଗ ନମ୍ବର କ'ଣ ଦେଲା? କୂପଂ ଦୃଷ୍ଟ୍ୱା ଶାସକଃ କିମ୍ ଅଚିନ୍ତୟତ୍। ନେକ୍ସଟ ଘ ନମ୍ବର କ'ଣ ଦେଲା? ସର୍ବବିଦ୍ୟାନାଂ କ କ୍ରମଃ। ନେକ୍ସଟ ୱ ନମ୍ବର କ'ଣ ଦେଲା? ମୂର୍ଖାଣାಂ ଉପଦେଶଂ କଥଂ ଭବତି, କିଂ କରୋତି। ନେକ୍ସଟ 2 ନମ୍ବର, ସଂକ୍ଷେପଣ ନିଜ ଭାଷାଂ ଉତ୍ତରଂ ଲିଖତ। ନେକ୍ସଟ 2 ନମ୍ବର କ କ'ଣ ଦେଲା? 2 ନମ୍ବର କ ଦେଇଛି ଭାସୁରକଃ ନିତ୍ୟ କାନ ବ୍ୟାପାଦୟତ୍। 2 ନମ୍ବର ଗ, ସରି, 2 ନମ୍ବର ଖ କ'ଣ ଦେଲା? ଶଶକଃ କୂପ ମଧ୍ୟେ କିಂ ପଶ୍ୟତ୍। ନେକ୍ସଟ 2 ନମ୍ବର ଗ କ'ଣ ଦେଲା? ସିଂହସ୍ୟ ନାମ କିମ୍ ଅସିତ୍। ନେକ୍ସଟ 2 ନମ୍ବର ଘ କ'ଣ ଦେଲା? 2 ନମ୍ବର ଘ, ନାରିକେଲ ସମାକାର କେ ଦୃଶ୍ୟ। 2 ନମ୍ବର ଉ କ'ଣ ଦେଲା? ଭୁଜଙ୍ଗାନାଂ ପୟପାନାଂ କେବଳଂ କିଂ ଭବତି। ନେକ୍ସଟ 3 ନମ୍ବର ତମର କ'ଣ ଦେଇଛି? 3 ନମ୍ବର କ'ଣ ଦେଇଛି? ଶବ୍ଦରୂପଣମ ଅଭ୍ୟାସ କରୁତ। ବାଲକଃ, ଫଲ, ଲତା, ମୁନି, ମୁନି, ମତି, ଭାନୁ, ଧେନୁ। ନେକ୍ସଟ କ'ଣ ଦେଲା? ବର୍ଣ୍ଣନାମ ଉଚ୍ଚାରଣସ୍ୟ ଅଭ୍ୟାସଂ କୁରୁତ। ନେକ୍ସଟ 5 ନମ୍ବର, ପ୍ରଥମମ୍ ଅନୁଚ୍ଛେଦଂ ପଠିତ୍ୱା ମାତୃଭାଷାଂ ଅନୁବାଦଂ ଲିଖତ। ନେକ୍ସଟ ତମର ଆସିଲା ମ୍ୟାଥମେଟିକ୍ସ। ତମର ପିଲାମାନେ ଓଡ଼ିଆ ଗଲା, ଇଂଲିଶ ଗଲା, ହିନ୍ଦୀ ଗଲା, ସାଂସ୍କ୍ରିଟ ଗଲା, ଏବେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର କ୍ୱେଶ୍ଚନ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ତମର ଏ ସେଟ୍ ଦେଇଛି। ଏ ସେଟ୍ କ'ଣ ଦେଇଛି? ଏ ସେଟ୍ ଦେଇଛି 1 2 3 4 5 6। ବି ସେଟ୍ ଦେଇଛି କ'ଣ? 1 3 4 5 ବା 1 3 4 5। ସି ସେଟ୍ କ'ଣ ଦେଲା? 2 3 5 6। ହେଲେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ପିଲାମାନେ, ଯଦି କିଏ ସେଟ୍ ବୁଝିନାହ, ଅଲରେଡ଼ି ସେଟ୍ ଆମ ଚ୍ୟାନେଲ ଅପଲୋଡ଼ ହୋଇସାରିଛି, ସମସ୍ତେ ଦେଖିପାରିବ। ତ ଏଇ ଯେଉଁ ତଥ୍ୟ ଦେଲା, ଏଇ ତଥ୍ୟ ଅନୁସାରେ କ'ଣ ପ୍ରୁଭ୍ କରିବା? ସରି ପିଲାମାନେ, ଆକୁ ତାଲିକା ପଦ୍ଧତିରେ ଲେଖିବା। ତ 1 number I, A intersection B union B difference C. Double I କ'ଣ ଦେଲା? A union B difference B intersection C. Triple I କ'ଣ ଦେଲା? A difference C union B intersection C. I V ସେଭଳିଆ କ'ଣ ଦେଲା? I V ଦେଲା A difference B union B difference A। ତ ଭି କ'ଣ ଦେଲା? ଭି ଦେଲା A difference B difference C। V I କ'ଣ ଦେଲା? A difference B union A intersection B। Next 2 number, ନିଜ ମନରୁ ଉଦାହରଣ ନେଇ ନିମ୍ନଲିଖିତ ଗୁଡ଼ିକୁ ପ୍ରମାଣ କର। ପିଲା ନିଜ ମନରୁ କିଛି ଉଦାହରଣ ନେବ, ନେଇକି ଫାଷ୍ଟ କ'ଣ ଦେଲା? ଡି ମର୍ଗାନଙ୍କ ନିୟମ ପ୍ରୁଭ୍ କରିବ ବା ପ୍ରମାଣ କରିବ। ନେକ୍ସଟ ଡବଲ I କ'ଣ ଦେଲା? ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟାକୁ ନିଜ ମନରୁ କିଛି ଉଦାହରଣ ନେଇ ତାକୁ ପ୍ରୁଭ୍ ବା ପ୍ରମାଣିତ କରିବ। ନେକ୍ସଟ ଟ୍ରିପଲ I, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟ। ସେଭଳି 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1A 1B ଅଭ୍ୟାସ କର। ପିଲାମାନେ, ଯଦି 1A 1B ତମର ଦରକାର, ଅଭ୍ୟାସଟା, ତମ ଆନ୍ସର ଜାଣିବାକୁ ଚାହୁଁଛ, ଉତ୍ତରଟା ଦେଖିବାକୁ ଚାହୁଁଛ, କ'ଣ ହବ ତାର ଉତ୍ତର, ତ ଅଲରେଡ଼ି ସବୁ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ହେଇସାରିଛି, ତମେମାନେ ଚାହିଁଲେ ଦେଖିପାରିବ। ତ କ'ଣ 3 ନମ୍ବର ନା ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1A 1B ଅଭ୍ୟାସ କର। 4 ନମ୍ବର, ସେଟ୍ ଭାଷାରେ ରେଖାଖଣ୍ଡ, କୋଣ, ଉତ୍ତଳ ସେଟ୍ର ସଂଜ୍ଞା ଲେଖ। ନେକ୍ସଟ 5 ନମ୍ବର, ଏକ ସରଳ ରେଖା ଉପରେ ଏ, ବି, ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -10, -14, -2, -10, 14 ହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ I question କ'ଣ ଦେଲା? A B A C B C, B C minus A B, B C minus A C ନିର୍ଣ୍ଣୟ କର। Next double I, A B A C B C ର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ନେକ୍ସଟ ଟ୍ରିପଲ I କ'ଣ ଦେଲା? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସି ର ଦୂରତା ନିର୍ଣ୍ଣୟ କର। ସେପରି I ବି କ'ଣ ଦେଲା? ଏସ୍ ସି ର ମଧ୍ୟବିନ୍ଦୁ ଠାରୁ ଏ ବି ର ଦୂରତା ନିର୍ଣ୍ଣୟ କର। ଭି କ'ଣ ଦେଲା? ଏ ବି ର ମଧ୍ୟବିନ୍ଦୁ ଠାରୁ ଏ ସି ର ମଧ୍ୟବିନ୍ଦୁ ଦୂରତା ନିର୍ଣ୍ଣୟ କର। ନେକ୍ସଟ 6 ନମ୍ବର କ'ଣ ଦେଲା? ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର 1 ଅଭ୍ୟାସ କର। ପିଲାମାନେ, ଜ୍ୟାମିତି ବହିର 1A ମଧ୍ୟ ଆମ ଚ୍ୟାନେଲ ଅପଲୋଡ଼ ହେଇଯାଇଛି, ତମେମାନେ ଚାହିଁଲେ ଯାଇ ଚ୍ୟାନେଲରେ ଦେଖିପାରିବ। ନେକ୍ସଟ କ'ଣ ଅଛି? Activity. Drawing paper, cardboard, thermocol, ସୋଲ ଆଦି ଘରୋଇ ପଦାର୍ଥକୁ ବ୍ୟବହାର କରି ବିଭିନ୍ନ ପ୍ରକାର set A, A subset B, A union B, A intersection B, A difference B, A dash, A delta B ର ଆଦିର ମଡେଲ ପ୍ରସ୍ତୁତ କର। ନେକ୍ସଟ 2 number, drawing paper, cardboard, thermocol, ସୋଲ ଆଦି ଘରୋଇ ପଦାର୍ଥକୁ ବ୍ୟବହାର କରି ବିଭିନ୍ନ ପ୍ରକାର କୋଣ ଏବଂ ବିଭିନ୍ନ ପ୍ରକାର ତ୍ରିଭୁଜ ଓ ଚତୁର୍ଭୁଜର ମଡେଲ ପ୍ରସ୍ତୁତ କର। ନେକ୍ସଟ 3 ନମ୍ବର, ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ପରିମିତି ବହିର ବିଭିନ୍ନ ସୂତ୍ର ଗୁଡ଼ିକୁ ଲେଖି ଅଭ୍ୟାସ କର।
ତ ପିଲାମାନେ, ତମର ମ୍ୟାଥମେଟିକ୍ସ ମଧ୍ୟ ଗଲା। ନେକ୍ସଟ ତମର କ'ଣ ଅଛି ନା ଏସସିବି। ଏସସିବି ଦେଖିବା। ଏସସିବିର 1 ନମ୍ବର କ'ଣ ଦେଇଛି? ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ବିଷୟରେ ଥିବା ସାରଣୀ 3.1, 3.2, 3.3, 3.4, 3.5ର ତଥ୍ୟ ଗୁଡ଼ିକ ଖାତାରେ ଲେଖି ମନେ ରଖ। ପିଲାମାନେ, କ'ଣ ନା ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ କ'ଣ ଅଛି ନା ପରମାଣୁ ଅଣୁ ବିଷୟରେ ଥିବା ସାରଣୀ 3.1, 3.2, 3.3, 3.4, 3.5ର ତଥ୍ୟ ଗୁଡ଼ିକ ଖାତାରେ ଲେଖି ମନେ ରଖ। ନେକ୍ସଟ 2 ନମ୍ବର, ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1ର ତଥ୍ୟ ଗୁଡ଼ିକ ଖାତାରେ ଲେଖି ମନେ ରଖ। ପିଲାମାନେ, ନେକ୍ସଟ 3 ନମ୍ବର କ'ଣ ଦେଲା? ପଦାର୍ଥର କଣିକାର ବିଭିନ୍ନ ଧର୍ମ ଗୁଡ଼ିକ ଉଦାହରଣ ମାଧ୍ୟମରେ ଲେଖ। ପିଲାମାନେ, ପଦାର୍ଥର କଣିକାର ଯୋଉ ବିଭିନ୍ନ ଧର୍ମ ଗୁଡ଼ିକ ଅଛି, ଉଦାହରଣ ମାଧ୍ୟମରେ ଲେଖ। ତ ଆନ୍ସର ପାଇଁ କେହି ମଧ୍ୟ ବ୍ୟସ୍ତ ହେବ ନାହିଁ। ଆନ୍ସର ମୁଁ ପୁରା 100% ରାଇଟ୍ କରେକ୍ଟ ଆନ୍ସର ତମମାନଙ୍କ ପାଇଁ ନେଇ ଆସିବି। ସେପାରେଟ୍ ଭିଡ଼ିଓ ଆସୁଛି ପିଲାମାନେ, ଅପେକ୍ଷା କର। ନେକ୍ସଟ 4 ନମ୍ବର, ପଦାର୍ଥର ବିଭିନ୍ନ ଅବସ୍ଥା ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ନେକ୍ସଟ ତମର ଏସସିବି ଗଲା, ଏସସିଏଲ। ଏବେ ଏସସିଏଲ କ'ଣ ଅଛି ଦେଖିବା। ଏସସିଏଲ 1 ନମ୍ବର, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ବର୍ଣ୍ଣନା କର। କ'ଣ ନା ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ବର୍ଣ୍ଣନା କର। ନେକ୍ସଟ 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକୁ କ'ଣ କ'ଣ ଏବଂ ପ୍ରତ୍ୟେକ ବିଭାଗ ଗୁଡ଼ିକ ସମ୍ପର୍କରେ ଲେଖ। ପିଲାମାନେ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ଏବଂ କ'ଣ ଏବଂ ପ୍ରତ୍ୟେକ ବିଭାଗ ସମ୍ପର୍କରେ ଲେଖ। ନେକ୍ସଟ 3 ନମ୍ବର, ଅଷ୍ଟମ ଶ୍ରେଣୀରେ ପଢିଥିବା ତଥ୍ୟକୁ ଭିତ୍ତି କରି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ବିଭିନ୍ନ ଅଙ୍ଗି ଗୁଡ଼ିକର ଥର୍ମୋକୋଲ, ଉଲ୍, କାର୍ଡବୋର୍ଡ, ବିଭିନ୍ନ ଶସ୍ୟ ଇତ୍ୟାଦି ବ୍ୟବହାର କରି ମଡେଲ ପ୍ରସ୍ତୁତ କର। ପିଲାମାନେ, କ'ଣ ନା ଅଷ୍ଟମ ଶ୍ରେଣୀରେ ପଢିଥିବା ତଥ୍ୟକୁ ଭିତ୍ତି କରି ଉଦ୍ଭିଦ କୋଷ, ପ୍ରାଣୀ କୋଷର ବିଭିନ୍ନ ଅଙ୍ଗି ଗୁଡ଼ିକର ଥର୍ମୋକୋଲ, ଉଲ୍, କାର୍ଡବୋର୍ଡ, ବିଭିନ୍ନ ଶସ୍ୟ ଇତ୍ୟାଦି ବ୍ୟବହାର କରି ମଡେଲ ପ୍ରସ୍ତୁତ କର। ନେକ୍ସଟ ତମର କ'ଣ ହେଲା? History and political science. ପିଲାମାନେ, ତମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କ'ଣ ଅଛି କ୍ୱେଶ୍ଚନ ଦେଖିବା। ଏସସିବି ଏସସିଏଲ ମଧ୍ୟ ପଳେଇଲା। ଏଥର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖିବା। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏସିଆ ଓ ଆଫ୍ରିକାରେ ଭୌଗୋଳିକ ଆବିଷ୍କାର ଫଳରେ କେଉଁ କେଉଁ ବିକାଶ ହୋଇଥିଲା? ନେକ୍ସଟ 2 ନମ୍ବର, ଧର୍ମ ଓ ସଂସ୍କୃତିର ପ୍ରଚାର ହେଉଛି ଉପନିବେଶବାଦର ଏକ ପ୍ରମୁଖ କାରଣ, କିପରି ଉଲ୍ଲେଖ କର। ନେକ୍ସଟ 3 ନମ୍ବର, ଉପନିବେଶବାଦର ପରିଣାମ ଉପରେ ବର୍ଣ୍ଣନା କର। 4 ନମ୍ବର, ମୌଳିକ ଅଧିକାର କ'ଣ? ଏହାର ଅର୍ଥ ନିଜ ଭାଷାରେ ବୁଝାଇ ଲେଖ। 5 ନମ୍ବର, ଭାରତରେ ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଲେଖ। ନେକ୍ସଟ ଆମର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ପିଲାମାନେ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଜୋଗ୍ରାଫିର 1 ନମ୍ବର କ'ଣ ନା ଭାରତର ଆକାର ଓ ଅବଶିଷ୍ଟ ଉଲ୍ଲେଖ କର ମାନଚିତ୍ର ସହ। ପିଲାମାନେ, ଭାରତର ଆକାର ଓ ଅବଶିଷ୍ଟ ମାନଚିତ୍ର ସହ ଉଲ୍ଲେଖ କର। ନେକ୍ସଟ 2 ନମ୍ବର, କର୍କଟ କ୍ରାନ୍ତି ଭାରତର କେତେ ଗୋଟି ରାଜ୍ୟ ଦେଇ ଗତି କରିଛି ତାହା ମାନଚିତ୍ର ସହ ଦର୍ଶାଅ। ପିଲାମାନେ, କର୍କଟ କ୍ରାନ୍ତି ଭାରତର କେତେ ଗୋଟି ରାଜ୍ୟ ଦେଇ ଗତି କରିଛି ତାହା ମାନଚିତ୍ର ସହ ଦର୍ଶାଅ। ନେକ୍ସଟ 3 ନମ୍ବର, କେଉଁ ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ନିଆଯାଇଛି? ଏହା କେଉଁ କେଉଁ ରାଜ୍ୟ ଦେଇ ଗତି କରୁଛି? ପିଲାମାନେ, କେଉଁ ରେଖାକୁ ନିଆଯାଇଛି ଏବଂ ଏହା କେଉଁ କେଉଁ ରାଜ୍ୟ ଦେଇ ଗତି କରୁଛି ସେ ବିଷୟରେ ଦର୍ଶାଅ। ନେକ୍ସଟ 4 number question. 4 number question କ'ଣ ଦେଲା? ଭାରତର ମୂଳ ଭୂଖଣ୍ଡ ର ପୂର୍ବତମ, ଭାରତ ମୂଳ ଭୂଖଣ୍ଡର ପୂର୍ବତମ, ପଶ୍ଚିମତମ, ଉତ୍ତରତମ, ଦକ୍ଷିଣତମ ସ୍ଥାନର ନାମ ଗୁଡ଼ିକ ମାନଚିତ୍ରରେ ଦର୍ଶାଇ ଲେଖ। ନେକ୍ସଟ 5 ନମ୍ବର, ଅର୍ଥନୈତିକ ବିକାଶର ଅର୍ଥ ଓ ସଂଜ୍ଞା ଲେଖ। ନେକ୍ସଟ 6 ନମ୍ବର, ମୁଣ୍ଡ ପିଛା ଆୟ ଓ ହାରାହାରି ଆୟ କିପରି ନିରୂପଣ କରାଯାଏ ଲେଖ। ପିଲାମାନେ, ଇଏ ଥିଲା ତମ ନବମ ଶ୍ରେଣୀ ପିଲାମାନଙ୍କର ସମର ହଲିଡେଜ ହୋମୱାର୍କର ପ୍ରଶ୍ନ। ତ ଆନ୍ସର ପାଇଁ ମୁଁ ସେପାରେଟ ଭିଡ଼ିଓ ଆଣିବି ଏବଂ ଯେଉଁମାନଙ୍କ ଆନ୍ସର ଦରକାର ସମସ୍ତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଆନ୍ସର ଟାଇପ୍ କର। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବା।